Hello, welcome to back my channel. ତେବେ ଆଜିର ଟପିକ୍ ବିଷୟ ହେଉଛି ଆମର ପୋଲିସ୍ ଟ୍ରେନିଂ, ଫାୟାର ଟ୍ରେନିଂରେ କ'ଣ କ'ଣ କରାଯାଏ, ସେ ବିଷୟରେ ଜାଣିବା। କିନ୍ତୁ କିଛି ପିଲା ଯାହାକି ପଚାରନ୍ତି କି ସାର୍, ଟ୍ରେନିଂ କେମିତି କରାଯାଏ, ଟ୍ରେନିଂ କଷ୍ଟ କି ସହଜ, ଟ୍ରେନିଂ ଆମେ କରିପାରିବୁ କି ନାହିଁ? ସପୋଜ ଆମର କିଛି ହାତ ଗୋଡ଼ କିଛି ଫ୍ରାକ୍ଚର ହେଇଥିଲା, ତ ଆମେ ଟ୍ରେନିଂ ଯଦି ଚାକିରି ପାଇପାରିଲୁ, ସେତେବେଳେ ଟ୍ରେନିଂ କରିପାରିବୁ କି ନାହିଁ? କିମ୍ବା ଟ୍ରେନିଂ ସମୟରେ ଯଦି ଆମର କିଛି ଦେହ ହାତ ଖରାପ ହେଲା, ହାତ ଗୋଡ଼ ଫ୍ରାକ୍ଚର ହେଲା, ତ ଆମେ ଟ୍ରେନିଂ କରିପାରିବୁ କି ନାହିଁ? ଚାକିରି ଯିବ ନା ଚାକିରି ରହିବ, ନା ଆମକୁ ଘରକୁ ପଠେଇଦେବେ କି ଆମକୁ ଡିସମିସ୍ କରିଦେବେ? ତ ଟୋଟାଲ ଫୁଲ୍ ଡିଟେଲ୍ ଭିଡ଼ିଓ ନେଇ ଆଜି ମୁଁ ଆସିଛି। ଏ ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ କି ଇଏ ଟ୍ରେନିଂ ଭିତରେ କ'ଣ କ'ଣ କରାଯାଏ ଏବଂ ଟ୍ରେନିଂ କେତେ ବର୍ଷ କରାଯାଏ। ଆମର ଯଦି ଟ୍ରେନିଂ ଭିତରେ ଆମ ଦେହ ଖରାପ ହେଲା, ଆମେ ଚାକିରି ରହିପାରିବୁ କି ନାହିଁ, କି ଆମକୁ ଡିସମିସ୍ କରାଯାଏ, କି ଆମକୁ ପରେ ଟାଇମ୍ ଦିଆଯାଏ ଚାକିରି କରିବା ପାଇଁ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହା ସମସ୍ତ ମୋର ବିବରଣୀ, ସମସ୍ତ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିବା ଏଇ ଯେଉଁ ଟ୍ରେନିଂ ବିଷୟରେ। ଦେଖ, ଟ୍ରେନିଂ କହିବାକୁ ଗଲେ ଆମର ରହୁଛି ବାଟାଲିୟନ, OSAP I battalion ଚାକିରି ରହୁଛି, ତାହାର ଟ୍ରେନିଂ ହେଉଛି 9 ମାସ। କିନ୍ତୁ ଆମର ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ରହୁଛି, ତାର ଚାକିରିର ଟ୍ରେନିଂ ପିରିୟଡ଼ ହେଉଛି 6 ମାସ। କେମିତି କିଛି କହିହେବନି, 6 ମାସ କି 9 ମାସ କହିହେବନି। ତା ଭିତରେ ମଧ୍ୟ ଯଦି ଆମର କିଛି ଡ୍ୟୁଟି ପଡ଼ୁଛି, ତ ସେଇ ଡ୍ୟୁଟିକି କାଉଣ୍ଟିଂ କରାଯିବ ନାହିଁ, ତାହାକୁ ଆପଣ ଅଲଗାରେ ଆହୁରି ମଧ୍ୟ କାଉଣ୍ଟିଂ କରାଯିବ ତାକୁ ତା ବାଦ। ତେବେ ଏ ଯେଉଁ ଟ୍ରେନିଂ ରହୁଛି, ତେଣୁ ଟ୍ରେନିଂର ମୁଖ୍ୟ କାରଣ ହେଉଛି ଡିସିପ୍ଲିନ୍ ଆଉ ରୁଲ୍ ରେଗୁଲେସନ୍। ସେଠି ଟ୍ରେନିଂ ଦିଆଯାଏ, ବୁଝିଲେ? ଚାକିରିର ଡିସିପ୍ଲିନ୍ ଆଉ ଚାକିରି ରୁଲ୍ ରେଗୁଲେସନ୍, ସେଇଠି ଟ୍ରେନିଂ ଦିଆଯାଏ। ଆଉ ସେଠି ଫାଷ୍ଟ ବେସିକାଲି ଆମକୁ ଫିଜିକାଲି ଆଉ ମେଣ୍ଟାଲି ଅଧିକ ପ୍ରିପାରେସନ୍ କରାଯାଏ, କାହିଁକି ନା ପୁଲିସ ଚାକିରିରେ, ଖାକି ବର୍ଦ୍ଦି ଚାକିରିରେ, ଖାଲି ପୁଲିସ ନୁହେଁ, ଖାକି ବର୍ଦ୍ଦି ଚାକିରିରେ, ଯେମିତି ଫାୟାରମ୍ୟାନ୍ ହଉ କିମ୍ବା ପୁଲିସ ହଉ, ବଟାଲିୟନ ହଉ କିମ୍ବା ଜିଲ୍ଲା ହଉ, ସେଠି କେତେବେଳେ ଆପଣଙ୍କୁ ନରମ ହେବାକୁ ପଡ଼େ, କେତେବେଳେ ଗରମ ହେବାକୁ ପଡ଼ିବେ। କାହିଁକି ନା ସେଠି ଆପଣ ସମୟ କାଳ ପାତ୍ର ନେଇକି ଆପଣଙ୍କୁ ଆପଣଙ୍କର ମାଇଣ୍ଡକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତେବେ ଟ୍ରେନିଂର ମୁଖ୍ୟ କ'ଣ ହେଉଛି, ଆପଣ ଟ୍ରେନିଂରେ ଯେତେବେଳେ ଜଏନ୍ କରିବେ, ଆପଣ କିଛି ଦିନ ହାଲକା ଟ୍ରେନିଂ, ହାଲକା ୱାର୍ମ ଅପ୍ କରାଯିବ ଆଉ କିଛି ଫଟିଗ୍ ମଧ୍ୟ କରାଯିବ। ତାପରେ କିଛି ଦିନ ପରେ ଆପଣ ଯେତେବେଳେ ପ୍ରୋଗ୍ରାମ ପଳେଇ ଆସିବ, ଟ୍ରେନିଂ ପ୍ରୋଗ୍ରାମ, ଆପଣଙ୍କ ଟ୍ରେନିଂ ପ୍ରୋଗ୍ରାମ ୱାଇଜ୍ ଆପଣଙ୍କର ଟ୍ରେନିଂ କରାଯିବ। ତ ଟ୍ରେନିଂ କରିବାକୁ ହେଉଥିଲା, ଆପଣଙ୍କୁ ମିନିମମ୍ 3:30, 4ଟାରେ ଉଠିବାକୁ ପଡ଼ିବ, କାହିଁକି ନା ଆପଣ ସମସ୍ତ କାମ ନିତ୍ୟ କାମ ସାରିବେ। ନିତ୍ୟ କାମ ସାରିଲା ପରେ ସେଥିରେ ଯେତେବେଳେ ରାଇଫଲ ଟ୍ରେନିଂ ଦିଆଯାଏ, ବନ୍ଧୁକ ଟ୍ରେନିଂ ଚାଳନା ଟ୍ରେନିଂ ଦିଆଯାଏ, ସେଥିରେ ଆପଣ ଯାଇକି ବନ୍ଧୁକ କାଢ଼ିବେ। ଆଉ ଆପଣ ଟ୍ରେନିଂ ଯେଉଁ କାମ କରିବେ, ଡିସିପ୍ଲିନ୍ ସହିତ କାମ କରିବେ ଆଉ ଲାଇନ୍ ଯାଇ କାମ କରିବାକୁ ପଡ଼ିବ। କାହିଁକି ନା ଆପଣ 50, 100 ଲୋକ ନଥିବେ ସେଠି, 300, 400 ଲୋକ ଥିବେ। ତେଣୁ ସମସ୍ତେ ଯଦି ଏକା ବେଳେ ହୋ ହାଲା ଯାଇ କାମ କରିବେ, ତ ସେଇଟା ଲେଟ୍ ହେବ, ସେଟା ଡିସିପ୍ଲିନ୍ କାଉଣ୍ଟିଂ ହେବନି। ଆଉ ସେଥିଲାଗି ସମସ୍ତ କାମ ଟ୍ରେନିଂ ସେଣ୍ଟରରେ ଲାଇନରେ ଧାଡ଼ିରେ କରିବାକୁ ପଡ଼ିଥାଏ। ତେଣୁକରି ଏମିତି ଆପଣଙ୍କୁ 3:30, 4ଟାରେ ଉଠିବାକୁ ପଡ଼ିବ, ନିତ୍ୟକର୍ମ ସାରିବାକୁ ପଡ଼ିବ। ଆଉ ରାଇଫଲ ଆଣିଲା ପରେ ଆପଣଙ୍କୁ ଗୋଟେ ଥାଏ, ଗୋଟେ ଗ୍ରୁପ୍ ବନାଯାଏ, ତାପରେ ସ୍କ୍ୱାଡ୍ ବନାଯାଏ। ସ୍କ୍ୱାଡ୍ ପୋଷ୍ଟ ମିନିମମ୍ 25ରୁ 30 ପିଲା ଭିତରେ ସେଥିରେ ରୁହନ୍ତି। ସେଥିରେ ଜଣକୁ ମନିଟର ରଖାଯାଏ। ତ ସେଇ ମନିଟର ସେଇ 25 ପିଲାଙ୍କ ଭିତରେ ଲିଡର ରହିବ ଆଉ ସେ ସମସ୍ତଙ୍କର ଦୁଃଖ ଦୁଃଖ ବୁଝିବ, କ'ଣ ପ୍ରୋବ୍ଲେମ୍ ହେଲା ସବୁ ରିପୋର୍ଟ ନେଇ ଉପସ୍ଥିତ ଅଫିସର ରହନ୍ତି, ତାକୁ ଜଣେଇବ। ତାପରେ ଟ୍ରେନିଂ ଯେଉଁ ଆମର ପ୍ରୋଗ୍ରାମ ଯେଉଁ ଟ୍ରେନିଂ ହୁଏ, ସପୋଜ ତାପରେ କିଛି ରନିଂ କରାଯାଏ, ତାପରେ ଫିଜିକାଲ ଏକ୍ସରସାଇଜ କରାଯାଏ, ତାପରେ ଡ୍ରିଲ୍ କରାଯାଏ। ତା ସହିତ ରୁମ୍ରୁ ସ୍କ୍ୱାଡ୍ ପୋଷ୍ଟ ଯିବା ସହିତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡ୍ରିଲ୍ ଟେଷ୍ଟ ନେଇକି ଯିବାକୁ ପଡ଼ିଥାଏ। ତାପରେ ଡ୍ରିଲ୍ ପିଟି ସାରିଲା ପରେ ଆପଣଙ୍କୁ ଫଟାଫଟ ଡ୍ରେସ୍ 5 ମିନିଟ୍ ଟାଇମ୍ ଦିଆଯାଏ। 5 ମିନିଟ୍ରେ ଆପଣ ଫଟାଫଟ କେମିତି ଡ୍ରେସ୍ ଚେଞ୍ଜ କରିକି ଡ୍ରିଲ୍ ପାଇଁ ରେଡ଼ି ହୁଇସିଲ୍ ବାଜିଲେ ଡ୍ରିଲ୍ ରେଡ଼ି ହେଇଯିବ। ତା ପୂର୍ବରୁ ଆପଣଙ୍କୁ ଯେଉଁ କହିଲି, 3:30, 4ଟାରେ ଉଠିବାକୁ ପଡ଼େ ସକାଳୁ, ଆପଣଙ୍କୁ ହୁଇସିଲ୍ ଆଲାର୍ମ ବାଜିବ, ସେଥିରେ ଆପଣଙ୍କୁ ଉଠିବାକୁ ପଡ଼ିବ। କିନ୍ତୁ ବେଳେବେଳେ ରାତିରେ ମଧ୍ୟ ଆଲାର୍ମ ହୁଇସିଲ୍ କରାଯାଏ, କାହିଁକି ନା ଫଟାଫଟ କେତେବେଳେ ଆସି ପୁଣି ଫଲିନ୍ ହେବାକୁ ପଡ଼େ। ଯଦି ସମସ୍ତେ ଧାଡ଼ି ଠିଆ ହୁଅନ୍ତି, ତାକୁ କୁହାଯାଏ ଫଲିନ୍। ତେବେ ଏମିତି ହେଲା ପରେ ଆପଣ ଫିଜିକାଲ ଏକ୍ସରସାଇଜ ସରିଯାଏ, ତାପରେ ଆପଣଙ୍କୁ ଗୋଟେ ଲ ଏକ୍ଜାମ, ଲ ଷ୍ଟଡି କରାଯାଏ, ପଢ଼ାଯାଏ ଆମର ଯେଉଁ ଆଇନ ଅନୁଯାୟୀ। ତ ସେଟା କ୍ଲାସ୍ ସରିଲା ପରେ ଆପଣ ଆସିବେ, ଆପଣ ଲଞ୍ଚ ସାରିଲା ପରେ ଆପଣ ତାପରେ କିଛି ସମୟ ରେଷ୍ଟ କରି କଲା ପରେ ଆପଣ ପୁଣି ଚାଲିଯାଆନ୍ତି, ଫିଜିକାଲକୁ ଚାଲିଯିବେ। ପୁଣି ଫିଜିକାଲ ରନିଂ, ଫିଜିକାଲ ଏକ୍ସରସାଇଜ କରାହେବ। ସେଥିରେ ଆପଣଙ୍କର ଯେଉଁ PT exercise ଶିଖାହେବ ଆଉ ଡ୍ରିଲ୍ ବିଷୟରେ ପଢ଼ା ହେବ। ଆପଣ ଯେଉଁ ଅଛି FC, map reading, double T, weapon ଉପରେ ଶିଖାଯିବ ଏବଂ ସ୍ପୋର୍ଟସ ମଧ୍ୟ ଆପଣଙ୍କୁ ଶିଖାଯିବ। ତ ଏସବୁ କିଛି ଦିନ ପରେ ଆପଣଙ୍କ ଗୋଟେ ବିପିଟି, ଯାହାକି ସେଥିରେ ଆପଣଙ୍କର ରହିବ କ'ଣ ନା କ୍ରସ୍ କଣ୍ଟ୍ରି ରହିବ, 1600 ମିଟର ରହିବ, ଆପଣଙ୍କ ରୋପିଂ ରହିବ, ମାନେ ବଡ଼ ବଡ଼ ଥିବ, ଗାତ କରାଯାଇଥିବ, ତା ଉପରେ ଡେଇଁଯିବ। ସେମିତି ବହୁତ ପ୍ରକାର ଟ୍ରେନିଂ ଅଛି। ତ ଫିଜିକାଲି ଡିଫେନ୍ସ ଲାଇନ୍ ଟ୍ରେନିଂ ବହୁତ କଷ୍ଟ, କିନ୍ତୁ ଟ୍ରେନିଂ ଯଦି କଷ୍ଟ ଆପଣ ଆରାମସେ କରିଦେଇଯିବେ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଟ୍ରେନିଂ କଷ୍ଟରେ ମଧ୍ୟ ଅତି ସହଜ ଲାଗେ, ମଜା ଲାଗେ ଟ୍ରେନିଂଟା। କାହିଁକି ନା ସେଠି ଆପଣ ଏକା କରିବେନି, ସେଠି ଆପଣଙ୍କ ସହିତ ଆଉ ବହୁତ ପିଲା ମଧ୍ୟ ଟ୍ରେନିଂ କରୁଥିବେ। ତେଣୁ କିଏ ଟ୍ରେନିଂ କରିପାରୁଥିବ, କିଏ ନ କରିପାରୁଥିବ, ଆପଣ ଦେଖିବେ ମଜା ଲାଗେ। ଆଉ ସେଥିରେ ୱାଲ୍ ଥାଏ, ଦେଖିବେ ରୋପିଂ ରହିବ, 5 କିଲୋମିଟର ରହିବ, 1600 ମିଟର ରହିବ, 2400 ମିଟର ରହିବ, ଆଉ ମାନେ ବନ୍ଧୁକ ଚାଳନା ବହୁତ ପ୍ରକାର ଥାଏ, ବହୁତ ପ୍ରକାର ଟ୍ରେନିଂ ଦିଆଯାଏ। ଆଉ ସେଥିରେ ମଧ୍ୟ ଆପଣଙ୍କୁ ମଝିରେ ମଝିରେ ବାହାରକୁ ଡ୍ୟୁଟି ମଧ୍ୟ ପଠାଯିବ, ଯାହାକି ପ୍ରାକ୍ଟିକାଲ ଡ୍ୟୁଟି ପାଇଁ। ତ ଟ୍ରେନିଂର ବେସିକ୍ ରହୁଛି ଆପଣଙ୍କୁ କେମିତି ସିନିୟର ଅଫିସରଙ୍କୁ ରେସପେକ୍ଟ ଦିଆଯିବ, ଆପଣ କେମିତି ଡ୍ୟୁଟିର ଡିସିପ୍ଲିନ୍ ରଖିବେ, ଆପଣଙ୍କ ବଡି ମେଣ୍ଟେନାନ୍ସ କେମିତି ରଖିବେ, ମେଣ୍ଟେନ୍ କରିବେ। କାହିଁକି ନା ବଡି ଆଲାଉନ୍ସ ମିଳୁଛି ଗୋଟେ ଆପଣଙ୍କୁ, ଦରମା ପ୍ରତି ମାସ ଦରମା ମିଳିବା ସହିତ ଗୋଟେ କିଟ୍ ମେଣ୍ଟେନାନ୍ସ ରହୁଛି। ସେଇଟା ହେଉଛି ଆପଣଙ୍କର ଡ୍ରେସ୍ କୋଡ଼୍ କେମିତି ଆପଣ ମାନେ ପରଫେକ୍ଟ ରଖିବେ। ଆପଣଙ୍କୁ ଡ୍ରେସ୍ ପିନ୍ଧା ମଧ୍ୟ ଶିଖାଯିବ, କାହିଁକି ନା ଏଇଟା ସିଭିଲ୍ ସର୍ଭିସ୍ ନୁହେଁ ଯେ ଆପଣ ଯେ ମନ ସେମିତି ଡ୍ରେସ୍ ପିନ୍ଧିପାରିବେ, କିଏ ଇନ୍ କରି ରଖିବ, କିଏ ବଟନ୍ ଖୋଲା ରଖିଦେବ, ସେମିତି କିଛି ନାହିଁ। ସମସ୍ତ ଏକ ଖାକି ବର୍ଦ୍ଦି ୟୁନିଫର୍ମ ମାନେ ସମସ୍ତଙ୍କର ଗୋଟିଏ ପ୍ରକାର ଡ୍ରେସ୍ କୋଡ଼୍ ହେବା ନିହାତି ଆବଶ୍ୟକ ଆଉ ବାଧ୍ୟତାମୂଳକ ଡ୍ରେସ୍ କରିବା ପାଇଁ। କାହିଁକି ନା ସରକାର ଏଥିପାଇଁ ଏକ୍ସଟ୍ରା ଆଲାଉନ୍ସମେଣ୍ଟ ଦେଉଛି, ପଇସା ଦେଉଛି କି ତୁମର ଯେହେତୁ ପୋଲିସ ତୁମେ ମାନେ ଖାକିଧାରୀ, ତୁମର ୟୁନିଫର୍ମ ଏକ ୟୁନିଫର୍ମ, ତୁମର ସମସ୍ତଙ୍କ ଡ୍ରେସ୍ କୋଡ଼୍ ସମାନ ରହୁଛି, କାହାର କିଛି ଡିଫରେଣ୍ଟ ରହିବନି। ଏଇଆ ଖାଲି ସାଇଜ୍ ଅନୁସାରେ ସାନ ବଡ଼ ରହିବ, କିନ୍ତୁ ବାକି ସବୁ କଲର୍ ଫଲର୍ ସବୁ ସମାନ ରହିବ। ତେବେ ଏହା ଥିଲା ଟ୍ରେନିଂ ବିଷୟର କିଛି ଜ୍ଞାନ, ଯାହାକି ଆପଣମାନେ ପଚାରୁଥିଲେ କି ସାର୍, ଟ୍ରେନିଂ SSC training ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ହଉ, ସମସ୍ତ ଟ୍ରେନିଂ ସମାନ। କିନ୍ତୁ ଆମର ଯେଉଁ ଏଥିରେ ଲ ଡ୍ୟୁଟି ରହୁଛି, ଆମର ଲ ପାଇଁ ଆଇନ କି ଯେଉଁ ଏକ୍ଜାମ୍ କରାଯାଉଛି, ଷ୍ଟଡି କରାଯାଉଛି, ସେଣ୍ଟ୍ରାଲ ଯେଉଁ ପାରାମିଲିଟାରୀ ଯେମିତି CISF, BSF ରହୁଛି, ଏଥିରେ ଏସବୁ କିଛି ନାହିଁ। ଏଥିରେ ଖାଲି କେବଳ ଫିଜିକାଲ ରହିବ, ଲ କୋର୍ସ ମଧ୍ୟ ଶିଖାଯାଏ। ତେବେ ଏଇଟା ଥିଲା ଆମର କେମିତି ଟ୍ରେନିଂରେ ଆମର ଫିଜିକାଲ, ମେଣ୍ଟାଲି ଡିସିପ୍ଲିନ୍, ଡ୍ୟୁଟି ଆଉ କେମିତି କ'ଣ ଶିଖାଯାଏ, ଅଫିସରକୁ ରେସପେକ୍ଟ ଦେଇ ଶିଖାଯାଏ। ତ ଏଇଭଳି କରିବା ଦ୍ୱାରା କ'ଣ ହେଉଛି ନା ଆପଣମାନଙ୍କର ବଡି ଗୋଟେ ଷ୍ଟାମିନା ଆସିଯାଏ। ଆପଣ ଦେଖିବେ ଟ୍ରେନିଂରେ ଯଦି ଆପଣଙ୍କୁ ଜ୍ୱର ହେଲା କି କ'ଣ ରୋଗ ହେଲା, ଟ୍ରେନିଂରେ ସେମିତି ରେଷ୍ଟ ମିଳେ ନାହିଁ। କାହିଁକି ନା ପିଟି କଣ୍ଟିନ୍ୟୁ କରିବା ଦ୍ୱାରା ଆପଣଙ୍କର ଦେହର ସମସ୍ତ ରୋଗ ଠିକ୍ଠାକ୍ ହେଇଯାଏ। ତ ଏସବୁ ଯେଉଁ କହିଲି, ପିଟି, ଡ୍ରିଲ୍, ତାପରେ ଆମର ରହୁଛି WT, FC, map reading, compass, ତ ଏସବୁର ସମସ୍ତ କରିବାର ଉଦ୍ଦେଶ୍ୟ ଥାଏ। ଏସବୁ ସମସ୍ତ ଉଦ୍ଦେଶ୍ୟ ଥାଏ ଏବଂ କେଉଁଠି କେଉଁଠି ପ୍ରୟୋଗ କରାଯିବ, କେଉଁଠି କେଉଁଠି ପ୍ରୟୋଗ କରାଯିବ, ଏହାର ଉଦ୍ଦେଶ୍ୟ କ'ଣ, ଟୋଟାଲ ଡିଟେଲ ଆପଣଙ୍କୁ 9 ମାସ 6 ମାସ ଟ୍ରେନିଂ ଭିତରେ ପଢ଼ା ଦିଆଯିବ। କିନ୍ତୁ ଯଦି ଆପଣ ଆଉ ହଁ, ଆପଣ ସପୋଜ ଯେଉଁ ୱାଲ୍ ଦେଉଛନ୍ତି କିମ୍ବା ରନିଂ ଫନିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଯଦି ତା ଭିତରେ ଆପଣଙ୍କର ଗୋଡ଼ ଫ୍ରାକ୍ଚର ହେଇଗଲା, ଆପଣ ଦେହ ଖରାପ ହେଲା, ଯଦି ଟ୍ରେନିଂ ଭିତରେ ଆପଣଙ୍କ ଦେହ ଯଦି ଠିକ୍ ହେଇଗଲା, ଆପଣ ଏକ୍ଜାମ୍ ପାସ୍ କଲେ ତ ଭଲ କଥା। ଆପଣଙ୍କୁ ତିନିଥର ଏକ୍ଜାମ୍ ପାଇଁ ଚାନ୍ସ ଦିଆଯିବ। ଆପଣଙ୍କୁ ତିନିଥର ଏକ୍ଜାମ୍ ପାଇଁ ଚାନ୍ସ ଦିଆଯିବ। ଏ ତିନିଥର ଆପଣ ଯଦି କ୍ୱାଲିଫାଇ ନ କରିପାରିଲେ, ମାନେ ପାସ୍ ନ କରିପାରିଲେ, ତେବେ ଆପଣଙ୍କୁ ଡିସମିସ୍ କରାଯାଇପାରେ। ତେଣୁ ପ୍ରାୟତଃ କେହି ମାନେ ଫେଲ୍ ହୁଅନ୍ତିନି, କାହିଁକିନା ସମସ୍ତେ ଫିଜିକାଲ ମେଣ୍ଟାଲ ତ ପ୍ରିପେୟାର ହେଇକି ଏକ୍ଜାମ୍ ହିଁ ଦେଇଥାନ୍ତି। ତେଣୁକରି ଏଥିରେ ପ୍ରାୟ କେହି ଫେଲ୍ ହୁଅନ୍ତି ନାହିଁ। ଆରାମସେ ଟ୍ରେନିଂ କଷ୍ଟରେ ବି ଆପଣ ଆରାମସେ ଆପଣଙ୍କର ଟ୍ରେନିଂ ପିରିୟଡ଼ ସରିଯିବ। କାହିଁକିନା ଯେହେତୁ ଆମେ ବହୁତ ପିଲା ଅଲ୍ ଓଡ଼ିଶାରୁ ସମସ୍ତେ ପିଲା ମିଶିକି ଆସିଥିବେ, ତ ସମସ୍ତେ ମିଶିବା ପାଇଁ ଗୋଟେ ତାର କଥାବାର୍ତ୍ତା ଚାଲିଚଳନ ଅଲଗା ଅଲଗା ଲାଗେ। ତ କିଛି ଦିନ ପରେ ସେସବୁ ମିଳିଜୁଲି କରି ଏକ ହେଇଯାଏ। ତ ବେସିକାଲି ଏ ବହୁତ ଟ୍ରେନିଂଟା ବହୁତ ଆରାମ ଲାଗେ। ଆଉ ହଁ, ଟିକେ କଷ୍ଟ ଲାଗେ, କିନ୍ତୁ ସମୟ ମିଳେନି। କିନ୍ତୁ ସେଇଟା ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଶିଖାଯାଏ ଟ୍ରେନିଂରେ ଯେ ଅତି କମ୍ ସମୟରେ ଆମେ ଅଧିକ କାମ କେମିତି କରିବା। ତ ସେଟା ବି ଗୋଟେ ଟ୍ରେନିଂରେ ଗୋଟେ ମୂଳଦୁଆ, ଟ୍ରେନିଂର ସେଟା ମହତ୍ୱପୂର୍ଣ୍ଣ ପଏଣ୍ଟ, ସେଟା ଟ୍ରେନିଂ ଶିଖାଯାଏ। ତ ଏସବୁ ଫୁଲ୍ ଟୋଟାଲ ଥିଲା ଓଡ଼ିଶା ପୋଲିସର ଟ୍ରେନିଂର କିଛି ପାର୍ଟ କି ଯାହା କିଛି ପ୍ରୋଗ୍ରାମ ଯାହା ମୁଁ ଆପଣଙ୍କୁ ଜଣେଇଲି। ତେବେ ସମସ୍ତେ ପ୍ରିପାରେସନ୍ ହୁଅନ୍ତୁ ଯେ ଟ୍ରେନିଂରେ କେମିତି କ'ଣ ଶିଖାଯାଏ। ଟ୍ରେନିଂ କଷ୍ଟ ନୁହେଁ, ଆପଣଙ୍କୁ ଟ୍ରେନିଂ ବହୁତ ମଜା ଲାଗିବ, ଟ୍ରେନିଂ ଆପଣ ଆରାମସେ କରିବେ। ତେବେ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।